ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ରାହୃତ୍ରର ଘରଣୀ ବିକଳେ କରଇ ରୋଦନ, ହେବି ହି କଲୁ ତୁ ଏ ସନ।
କରିଣ ପ୍ରାତଃ କାଳେ, ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେଚନ ସୁରେଖେ, ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ, ହବିଷ୍ୟ ଅନ୍ନ ଏକାବେଳେ। ନିନ୍ଦିତ କର୍ମ କରି ତେଜ୍ୟା, ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ, ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱର କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜ୍ୱଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତ୍ତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲେ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେ ଏବେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପଦ୍ରୁମ ହେଲାସି। ଏହି ସେ ତୁମ୍ଭ ଧର୍ମ ଫଳ, ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ପ୍ରିୟତି। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତନୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି, ପଦ୍ମ ପୁରାଣେ ଯଥା ବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟୋऽଧ୍ୟାୟଃ।